କୋଭିଡ-19 ମହାମାରୀ ପାଇଁ ଭାରତର ଲୋକମାନଙ୍କ ଜୀବନ ଜୀବିକାକୁ ଆଖିରେ ରଖି ସର୍ବଭାରତୀୟ ସ୍ତରରେ କଂଗ୍ରେସର ପ୍ରିୟ ନେତା ତଥା ଏଆଇସିସିର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ପରାମର୍ଶ କ୍ରମେ ଅଖିଳ ଭାରତ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରବିନ୍ଦ ସିଂଙ୍କ ଓ ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଦ୍ୟାଧର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲା ସଭାପତି ବିକାଶ କୁମାର ଦାସଙ୍କ ନେତୃତ୍ୱରେ ଅଗଷ୍ଟ 15ରୁ ଅଗଷ୍ଟ 31 ପର୍ଯ୍ୟନ୍ତ ଦିଆଯାଇଥିବା ଡାକରା ଅନୁଯାୟୀ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ଏକ ପୋଷ୍ଟକାର୍ଡ ମାଧ୍ୟମରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ନିଜର ଜୀବିକାକୁ ବଞ୍ଚାଇବା ପାଇଁ ଚାରିଗୋଟି ଦାବି ଲେଖି ପୋଷ୍ଟାଲ ମାଧ୍ୟମରେ ପଠାଇବାର କାର୍ଯ୍ୟକ୍ରମକୁ ଜିଲ୍ଲା ମୁଖ୍ୟ ଡାକଘର ଡାକବାକ୍ସରେ ବିଭିନ୍ନ ଅଞ୍ଚଳରୁ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କଠାରୁ ଆଣିଥିବା ଚିଠିକୁ ଏଆଇୟୁଡବ୍ଲ୍ୟୁସିର କର୍ମକର୍ତ୍ତାମାନେ ପକାଇଥିଲେ। ଏହି କାର୍ଯ୍ୟକ୍ରମରେ ଜୀବନ କୃଷ୍ଣ ବାରିକ, ପ୍ରଫୁଲ୍ଲ ରାଉଳ, ତପନ କୁମାର ଜେନା, ମନୋଜ କୁମାର ଦାସ, ପ୍ରକାଶ ମଲ୍ଲିକ, ସାଗର ଦଳାଇ, ସୁଧାକର ରାଉତ, ବିଶ୍ୱଜିତ ଦେ, ପ୍ରଦୀପ ଦାସ, ପଶୁପତି ଉପାଧ୍ୟାୟ, କମଳାକାନ୍ତ ନାୟକ, ରବୀନ୍ଦ୍ରନାଥ ଖଡ଼େଇ, ରାମଚନ୍ଦ୍ର ମଲ୍ଲିକ ଆଦି ଏଆଇୟୁଡବ୍ଲ୍ୟୁସିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆମର ଗୋଟେ ଅଗଷ୍ଟ 15ରୁ ଅଗଷ୍ଟ 31 ଯେ ଆଜି କରୋନା ପାଇଁ ଯେଉଁ ଲୋକମାନେ ସବୁ ବହୁତ ହଇରାଣ ହେଉଛନ୍ତି, ସବୁ ଲୋକ ହଇରାଣ ହେଉଛନ୍ତି, ବଡ଼ଠୁ ସାନ ପର୍ଯ୍ୟନ୍ତ ସମସ୍ତେ ହଇରାଣ ହେଉଛନ୍ତି। ସେ ଯେ ଯେଉଁମାନେ ଅନଅର୍ଗାନାଇଜ୍ କ୍ଷେତ୍ରରେ କାମ କରୁଛନ୍ତି, ଅଣସଂଗଠିତ ଭାବରେ କାମ କରୁଛନ୍ତି, ସେମାନଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚାରି ଦଫା ଦାବି ନେଇକି ପ୍ରଧାନମନ୍ତ୍ରୀଙ୍କ ପାଖକୁ ସେମାନେ ଜଣେ ଜଣେ ସମସ୍ତେ ଗୋଟେ ଗୋଟେ ଚିଠି ଲେଖିବେ ବୋଲି ଆମର ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଅଗଷ୍ଟ 15ରୁ ଅଗଷ୍ଟ 31। ତ ତାର ଆମର ଭୂମିକା ହେଉଛି ଆମେ ଲୋକମାନଙ୍କ ପାଖକୁ ଯାଉଛେ, ଲୋକଙ୍କୁ ସଚେତନ କରାଉଛେ ଏବଂ ଗୋଟେ ପୋଷ୍ଟ କାର୍ଡ଼ ମାଧ୍ୟମରେ ତାଙ୍କ ପାଖରୁ ତାଙ୍କ ଆଡ୍ରେସ୍ ସହ ଆମେ ନରେନ୍ଦ୍ର ମୋଦି ଯିଏ ଆମର ଅଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କୁ ଆମେ ପଠାଉଛୁ। ଚାରିଟା ଦାବି ହେଉଛି। ଗୋଟେ ପ୍ରଥମ ଦାବି ହେଉଛି, ଯିଏ ଯେକୌଣସି ଅଣସଂଗଠିତ କର୍ମ କ୍ଷେତ୍ରରେ କାମ କରୁଛି, ତାର ସେ କାମକୁ ସୁରକ୍ଷିତ କରାଯାଉ, ତାର ଯେ କାର୍ଯ୍ୟକୁ ସୁରକ୍ଷିତ କରାଯାଉ, ଇଏ ପ୍ରଥମ ଦାବି। ଦ୍ୱିତୀୟ ଦାବି, ତାଙ୍କୁ ରେଜିଷ୍ଟ୍ରେସନ କରାଯାଉ, ସରକାରୀ ରେଜିଷ୍ଟ୍ରେସନ କରାଯାଉ। କାହିଁକିନା ଆମେ ଜାଣିପାରୁନେ କିଏ କ'ଣ ଅଛି, କ'ଣ କରୁଛି, କିଛି ଜାଣି ହେଉନି। ତାଙ୍କୁ ରେଜିଷ୍ଟ୍ରେସନ କରାଯାଉ। ତୃତୀୟ ଦାବି ହେଉଛି, ତାଙ୍କ ଘରକୁ ତୁରନ୍ତ ପଠାଯାଉ ରେସନ। ବହୁତ ଲୋକ ଆଜ୍ଞା ରେସନ ପାଇନାହାନ୍ତି। କୁହାହେଉଛି ବହୁତ ରେସନ ଦିଆଯାଉ, କିଛି ନାହିଁ। ବହୁତ ଅଛନ୍ତି ଯେଉଁମାନେ ରେସନ କାର୍ଡ଼ରୁ, ରେସନ କାର୍ଡ଼ ତାଙ୍କର ନାହିଁ ଆଉ ରେସନ ପାଇପାରୁନାହାନ୍ତି। ତେଣୁକରି ଆଜିର ଯେ ପରିସ୍ଥିତି, ତାଙ୍କ ଘର ତୁରନ୍ତ ରେସନ ପହଞ୍ଚାଯାଉ। ଚତୁର୍ଥ ଦାବି ହେଉଛି, ଆମର ଯେଉଁ ପ୍ରିୟ ରାହୁଲ ଗାନ୍ଧୀ ବି ସେ ଦାବି ବହୁତ ଦିନରୁ ଉଠାଉଛନ୍ତି, 7500 ଟଙ୍କା ଲେଖା ଆମର ଯେକୌଣସି ଗରିବ ଲୋକ ଯାହାର କି ଇନକମ୍ ଟ୍ୟାକ୍ସ କଟୁନି, ତାକୁ 7500 ଟଙ୍କା ଲେଖା ବର୍ଷକୁ, ମାସକୁ ଦିଆଯାଉ। ମାନେ ଖୁବ୍ କମ୍ର 6 ମାସ ପର୍ଯ୍ୟନ୍ତ ଦିଆଯାଉ। କାହିଁକିନା 5 ମାସ, 4-5 ମାସ ହେଇଗଲାଣି, ଇଏ ଅସୁବିଧା ଲୋକ ଅଛନ୍ତି, ତାଙ୍କୁ 7500 ଦିଆଯାଉ। ଏଇସବୁ ଦାବି ନେଇକି ଆମେ ଲୋକଙ୍କ ପାଖକୁ ଯାଇକି, ଯେଉଁ ଆମର ସବୁ ବ୍ଲକରୁ ଆସିଛନ୍ତି, ଭୋଗରାଇ ବ୍ଲକରୁ ବି ଆସିଛନ୍ତି, ଆଉ ସେମାନେ ସବୁ ଲୋକଙ୍କ ପାଖରୁ, ଏଇ ଯେ ଅଣସଂଗଠିତ କର୍ମଚାରୀମାନଙ୍କ ପାଖରୁ ଆଣିଛନ୍ତି ପୋଷ୍ଟ କାର୍ଡ଼, ଦସ୍ତଖତ ଏବଂ ତାଙ୍କ ଆଡ୍ରେସ୍ ନେଇ। ତାକୁ ଆମେ ଆମର ଯେଉଁ ଆସିଛନ୍ତି ସମସ୍ତେ ଆମେ ଏଆଇୟୁଡବ୍ଲ୍ୟୁସିର କର୍ମକର୍ତ୍ତା, ତାକୁ ଆମେ ଆଜି ପୋଷ୍ଟ ବକ୍ସରେ ହେଉଛି ପକେଇଲୁ। ଆଉ ଏଇ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତ ଯିଏ ଅଛନ୍ତି ବାଲେଶ୍ୱର ଜିଲ୍ଲାର ସମସ୍ତ ଅଣସଂଗଠିତ ଶ୍ରମିକ ଯେଉଁମାନେ ଅଛନ୍ତି, ତାଙ୍କୁ ଅନୁରୋଧ କରିବୁ।
ସାଥୀ ବିକାଶ ଦାସଙ୍କର ନେତୃତ୍ୱରେ ଏବଂ ଅନ୍ୟ ସାଥୀମାନଙ୍କର ସହାୟତାରେ ଆଜି ଆମେ ଅଣସଂଗଠିତ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା, ମୁଖ୍ୟତଃ ଚାରୋଟି ସମସ୍ୟା ଉପରେ ଆଲୋକପାତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପୋଷ୍ଟକାର୍ଡ଼ରେ ପଠାଉଛୁ ଏବଂ କିଛି କିଛି ମଧ୍ୟ ଆମେ ଆମର ମନ୍ତବ୍ୟ ମଧ୍ୟ ହ୍ୱାଟ୍ସଆପ୍ ଆପଣ ଫେସବୁକ୍ରେ ମଧ୍ୟ ପଠାଇଛୁ। ଆଜି ଆମର ଯେଉଁ ପ୍ରଧାନମନ୍ତ୍ରୀ, ସେ ସମସ୍ତଙ୍କୁ ଆତ୍ମନିର୍ଭରଶୀଳ କଥା କହୁଥିଲା ବେଳେ ଆଜି ଯେଉଁ ଅଣସଂଗଠିତ ଶ୍ରମିକମାନେ ଅଛନ୍ତି, ସେ ଶ୍ରମିକମାନେ ତାଙ୍କର କୌଣସି ପ୍ରକାର ରେଜିଷ୍ଟ୍ରେସନ ନାହିଁ, ସେମାନେ ମେମ୍ବର ନାହାନ୍ତି। ତାଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ଆମର ଅନୁରୋଧ। ସେମାନଙ୍କୁ ତାଙ୍କର କର୍ମକୁ ନିଶ୍ଚିତ କରିବା ପାଇଁ ଆମମାନଙ୍କର ଦାବି। ଦ୍ୱିତୀୟ କଥା, ପ୍ରତି ଅଣସଂଗଠିତ କର୍ମଚାରୀ ଯେଉଁ ଶ୍ରମିକମାନେ ରହିଲେ, ସେମାନଙ୍କୁ 7500 ଟଙ୍କା ଲେଖାଏଁ ପ୍ରତି ମାସରେ ତାଙ୍କୁ ପ୍ରଦାନ କରାଯାଉ। ଚତୁର୍ଥ କଥା ହେଲା, ପ୍ରତି ଶ୍ରମିକଙ୍କର ସମସ୍ତେ ରାସନ ପାଉନାହାନ୍ତି, ସମସ୍ତଙ୍କ ପାଖକୁ ରାସନ ପହଞ୍ଚିବା ଦରକାର। ଏଇ ଯେଉଁ କଥାଟା, ଏ କଥା କହିବା ପାଇଁ, ଆବାଜ ଉଠାଇବା ପାଇଁ ଭାରତବର୍ଷର ଏଇ ଯେଉଁ ଆମଙ୍କର ଅନଏମ୍ପ୍ଲୟମେଣ୍ଟ ଅଣସଂଗଠିତ ଶ୍ରମିକମାନଙ୍କର ଯେଉଁ କଂଗ୍ରେସ ରହିଛି, କମିଟି ଅଛି, ସେଇ କମିଟି ଆଜି ହାତ ବଢ଼େଇଛି। ସେ ଚାହୁଁଛି ଏମାନଙ୍କୁ ସୁନିଶ୍ଚିତ କରାଯାଉ। ଯେଉଁ ଆତ୍ମନିର୍ଭରଶୀଳ ଭାରତ ବନାଇବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ କହୁଛନ୍ତି, ତାଙ୍କର ସେ କଥା ସେଟା ଆଜି ସତରେ ପରିଣତ ହେଉ, ଆମେ ଆଶା କରୁଛୁ। ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହାଶୟ।
ଏଇ ଅଣସଂଗଠିତ କୃଷକମାନଙ୍କର କର୍ମକୁ ନିଶ୍ଚିତ କରନ୍ତୁ, ଗ୍ୟାରେଣ୍ଟି କରନ୍ତୁ।